ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା ଭଗ୍ନାଂଶର ଯୋଗ। ଟ୍ରେଡ଼ିସନାଲ୍ ସିଷ୍ଟମରେ ଯୋଗ ବର୍ତ୍ତମାନ ଆଉ ଚାଲୁନି। ଦେଖିବା, ମୁଁ ଆପଣମାନଙ୍କୁ ଟେକ୍ନିକାଲ ଯୋଗ ଦେଖେଇବି, ଶିଖେଇବି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଆଉ ଆପଣମାନେ ନିଜ ଛୁଆକୁ ମଧ୍ୟ ଶିଖେଇ ପାରିବେ। ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ। 1 ବିଭକ୍ତ 3 ଯୋଗ 1 ବିଭକ୍ତ 2 ହେଲା। 1 ବିଭକ୍ତ 3 ଯୋଗ 1 ବିଭକ୍ତ 2। ଆକୁ ଟ୍ରାଡ଼ିସନାଲ୍ ସିଷ୍ଟମରେ ଯଦି ଆମେ କରୁଛେ, ତାହେଲେ 3 ଆଉ 2ର ଲସାଗୁ ଯିବ 6, 6 ହରଣ 3 ସମାନ 3, 3କୁ 1 ଦ୍ୱାରା ଗୁଣନ କଲେ 3, 2କୁ 1ରେ ଗୁଣନ କଲେ 2 ଯୋଗ, ଏଇଟା ବି ସେମିତି 6କୁ 2 ଦ୍ୱାରା ହରଣ କଲେ 3, 3 1 3, ବର୍ତ୍ତମାନ 5 ବିଭକ୍ତ 6 ହେବ। ଏଇଟା ଟ୍ରାଡ଼ିସନାଲ୍ ସିଷ୍ଟମରେ ଗୁଣ ଯୋଗ କରୁଛନ୍ତି ଆପଣମାନେ। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇବି ଟ୍ରାଡ଼ିସନାଲ୍ ନ କରି କିଭଳି ଟେକ୍ନିକାଲି ଆପଣମାନେ କରିପାରିବେ। ଦେଖନ୍ତୁ, 1 ବିଭକ୍ତ 3 ଗୁଣନ 1 ବିଭକ୍ତ ଯୋଗ 1 ବିଭକ୍ତ 2, ଆକୁ ଯଦି ଟେକ୍ନିକାଲି କରିବେ କେମିତି ହେବ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। 3କୁ 1 ଦ୍ୱାରା ଗୁଣନ କରିବେ, 2କୁ 1 ଦ୍ୱାରା ଗୁଣନ କରିବେ, ମାନେ 2, 2କୁ 1 ଦ୍ୱାରା ଗୁଣନ କଲେ 2 ଯୋଗ 3କୁ 1 ଦ୍ୱାରା ଗୁଣନ କଲେ 3, ତଳେ 3କୁ 2 ଦ୍ୱାରା ଗୁଣନ କରିକି ଲେଖିଦେବେ। 2 ଯୋଗ 3 ସମାନ 5 ବିଭକ୍ତ 6। ଟେକ୍ନିକାଲ ଦୁନିଆରେ ଟେକ୍ନିକାଲି ଯଦି କରିବେ, ଆପଣମାନଙ୍କ ସମୟ କମ୍ ଲାଗିବ। ଆଉ ଗୋଟେ ମୁଁ ଦେଖାଇ ଦେଉଛି, ଦେଖନ୍ତୁ, 2 ବିଭକ୍ତ 3 ଯୋଗ 3 ବିଭକ୍ତ 5 ହେଲା ମନେକର। ଏହାକୁ କିଭଳି କରିବା ଦେଖନ୍ତୁ। ପ୍ରଥମେ 5 ବିଭକ୍ତ 2, ଏ 5 ଗୁଣନ 2 ସମାନ 10, 3 ଗୁଣନ 3 ସମାନ 9, ତଳେ 3 ଗୁଣନ 5 ସମାନ 15। କେତେ ହେଇଯିବ ଏଇଟା? 10 9 19, 19 ବିଭକ୍ତ 15। ଆକୁ ଆପଣମାନେ ଅପ୍ରକୃତ ଭଗ୍ନାଂଶ ହେଇଗଲା, ଆକୁ ଆମେ ପ୍ରକୃତ ମିଶ୍ର ଭଗ୍ନାଂଶରେ ବି ପରିଣତ କରିବେ। ଯେମିତି 15 1 15, 4 ପୂର୍ଣ୍ଣ ବିଭକ୍ତ 15, 1 ପୂର୍ଣ୍ଣ 4 ବିଭକ୍ତ 15 ହେବ। ସେଭଳିଆ ଟେକ୍ନିକାଲ ଭଗ୍ନାଂଶର ଯୋଗ ହେଲା, ଠିକ୍ ସେଭଳିଆ ବିୟୋଗ ମଧ୍ୟ ଆପଣମାନେ କରିପାରିବେ। ଦେଖନ୍ତୁ, 1 ବିଭକ୍ତ 2 ବିୟୋଗ 1 ବିଭକ୍ତ 3 ମନେକର ହେଲା। ଆଉ କ'ଣ କରିବେ? ଠିକ୍ ସେଭଳିଆ 3 1 3 ବିୟୋଗ 2 1 2 ବିଭକ୍ତ 2 ଗୁଣନ 3 ସମାନ 6। ତେବେ 3ରୁ 2 ଗଲା, 1 ବିଭକ୍ତ 6। ଏଭଳିଆ ଭାବରେ ଆପଣମାନେ ଟେକ୍ନିକାଲି ନିଜ ଛୁଆକୁ ଶିଖେଇ ପାରିବେ, ଅତି କମ୍ ସମୟରେ ଛୁଆ କରିପାରିବ। ତ ତେଣୁକରି ଦେଖନ୍ତୁ, ଶିଖନ୍ତୁ ଓ ନିଜ ଛୁଆକୁ ଶିଖନ୍ତୁ। ନମସ୍କାର।